ଭୁବନେଶ୍ୱରରେ ଚାଲିଛି ଗାନ୍ଧୀ ଶିଳ୍ପ ବଜାର। 100ରୁ ଅଧିକ ଷ୍ଟଲ୍ ଲାଗିଛି। ବିଭିନ୍ନ ରାଜ୍ୟର କାରିଗର ଏଠାରେ ହସ୍ତଶିଳ୍ପ ଜିନିଷର ପସରା ମେଲାଇଛନ୍ତି। ସନ୍ଧ୍ୟା ହେଲେ ଗ୍ରାହକଙ୍କ ଭିଡ଼ ଜମୁଛି। 28 ଅକ୍ଟୋବରରୁ ଆରମ୍ଭ ହୋଇଥିବା ଏହି ଶିଳ୍ପ ବଜାର ଆସନ୍ତା 6 ତାରିଖ ଯାଏଁ ଚାଲିବ। ହସ୍ତତନ୍ତ ହସ୍ତଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଆସନ୍ତୁ ଯିବା ଗାନ୍ଧୀ ଶିଳ୍ପ ବଜାରକୁ, କେମିତି ବିଭିନ୍ନ ରାଜ୍ୟର ହସ୍ତଶିଳ୍ପ ଗୁଡ଼ିକ ସେଠି ବିକ୍ରି ହେଉଛି, ଗ୍ରାହକମାନେ କିଣୁଛନ୍ତି, ସେ ସମ୍ପର୍କରେ ବୁଝିବା। ଆମ ପ୍ରତିନିଧି ରଶ୍ମିତା ଦାସ ରହିଛନ୍ତି। ରଶ୍ମିତା, କେମିତି ଚାଲିଛି ଗାନ୍ଧୀ ଶିଳ୍ପ ବଜାରରେ ବିକାକିଣା?
ଦେଖନ୍ତୁ ମନୋଜ, ଯେହେତୁ ଏବେ ଶୀତ ସିଜନ ଆରମ୍ଭ ହେଇଗଲାଣି ଏବଂ ପ୍ରତି ଏଇ ସିଜନରେ ଯେମିତି କୁହାଯାଏ ସମସ୍ତେ ମଧ୍ୟ ଅପେକ୍ଷା କରିଥାନ୍ତି ଏଇ ପ୍ରକାର ଏକ୍ଜିବିସନ୍ ଲାଗିବା ପାଇଁ। ମୁଁ ଯଦି ଚାହିଁବି ଆପଣଙ୍କୁ ଦେଖିବା ପାଇଁ, ଇଏ ହେଉଛି ଗାନ୍ଧୀ ଶିଳ୍ପ ବଜାର, ଯେଉଁଠି ବିଭିନ୍ନ ରାଜ୍ୟରୁ କାରିଗର ଆସିଛନ୍ତି। କେବଳ ବସ୍ତ୍ର ଦୋକାନ ଏଠି ଲାଗିନାହିଁ ବା ଷ୍ଟଲ୍ ଲାଗିନାହିଁ, ବିଭିନ୍ନ ସାମଗ୍ରୀ ଯେମିତି ଘରକରଣା ଜିନିଷ ଠାରୁ ଆରମ୍ଭ କରି ସାଜସଜା ଜିନିଷ ଠାରୁ ଆରମ୍ଭ କରି ଯେଉଁ ଅଳଙ୍କାର ଗୁଡ଼ିକ ରହୁଛି, ଯେଉଁ ଝିଅମାନେ ବ୍ୟବହାର କରୁଛନ୍ତି ସେ ପ୍ରକାର ଅଳଙ୍କାର ମଧ୍ୟ ରହୁଛି, ଯାହାକୁ ନେବା ପାଇଁ ଗ୍ରାହକଙ୍କ ଭିଡ଼ ଅଛି। ଏଠି ଆପଣ ଦେଖୁଛନ୍ତି, ଯେହେତୁ ଏବେ ଶୀତ ଆରମ୍ଭ ହେଇଗଲାଣି, ଜମ୍ମୁ କାଶ୍ମୀରର ଷ୍ଟଲ୍ ଲାଗିଛି, ଯେଉଁଠି କି ଯେଉଁ ଫେମସ୍ ସଲ୍ ଗୁଡ଼ାକ ଏଠି ଦିଆଯାଉଛି, ଜମ୍ମୁ କାଶ୍ମୀରର ଲୋକ ଚାହିଁକି ବସିଥାନ୍ତି। ତେବେ ଆମେ ପ୍ରଥମେ ଦୋକାନୀଙ୍କ ପାଖକୁ ଯିବା ପୂର୍ବରୁ ଆମେ ଆୟୋଜକଙ୍କ ପାଖକୁ ଯିବା। ସାର୍, କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି? କାରଣ ୟା ପୂର୍ବରୁ ଆମେ ଦେଖିଥିଲୁ ବୟନିକା ମଧ୍ୟ ଲାଗିଥିଲା, ତା ପୂର୍ବରୁ ମଧ୍ୟ ନ୍ୟାସନାଲ ହ୍ୟାଣ୍ଡଲୁମ୍ସ ଲାଗିଥିଲା। ତ ଏଇ ସବୁ ଯେଉଁ ବ୍ୟବସ୍ଥାଟି କରାଯାଉଛି, କ'ଣ ୟାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି?
ଗାନ୍ଧୀ ଶିଳ୍ପ ବଜାର ଭାରତ ସରକାରଙ୍କର ହସ୍ତଶିଳ୍ପ କାରିଗରମାନଙ୍କୁ ବିକ୍ରୟ ପ୍ରୋତ୍ସାହନ ଦେବା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ। ଏହା ଉତ୍କଳିକା ମାଧ୍ୟମରେ କରାଯାଉଛି। ଏଥିରେ ଏଇ ଯୋଜନା ଅନୁସାରେ 100 ଜଣ କାରିଗର ଆସନ୍ତି। ତାଙ୍କର ଆସିବା ଯିବା ଖର୍ଚ୍ଚ ଆଉ ସେମାନଙ୍କର TA DA ଏସବୁ ଦିଆହୁଏ। ଏଠି ଯାହା ବିକ୍ରି ହୁଏ ସେମାନେ ନିଜେ ନିଜର
ନିଜେ ସେମାନେ ହିଁ ରଖୁଛନ୍ତି, କୌଣସି କମିଟି କି ସେମିତି କିଛି ନୁହେଁ?
ନିଜେ ନା ନା, ସେଇଟା
ତ ସିଧାସଳଖ ଯେଉଁ ବେନିଫିଟ୍ ତାଙ୍କ ପାଖକୁ ଯାଉଛି,
ହଁ ସେମିତି ଯାଉଛି। ଆଉ ଗ୍ରାହକମାନେ ମଧ୍ୟ ଅରିଜିନାଲ ରେଟ୍ରେ ପାଇଲେ, ସେମାନେ ଯାହା କାଶ୍ମୀରରେ ପାଇଥାନ୍ତେ ସେଇଟା ଏଇଠି ପାଉଛନ୍ତି।
ଏଠି ପାଉଛନ୍ତି। ଆମେ ତାହେଲେ କାଶ୍ମୀର ଷ୍ଟଲ୍ ପାଖକୁ ଯିବା ମଧ୍ୟ, ସେଠି ମଧ୍ୟ ଯେଉଁ ଦୋକାନୀ ଅଛନ୍ତି ତାଙ୍କୁ ପଚାରିବା।
ସେ।
भैया, आप लोग गांधी शिल्प बाजार में ये दुकान लगाए हैं, तो यहाँ पे लोगों का इंटरेस्ट कितना है कश्मीरी शॉल को लेकर, क्योंकि अभी सर्दी पड़ना शुरू हो गया?
जी मैम, पहले तो मैं ये कहना चाहूँगा कि ये जो कश्मीर का आइटम है, हम खुद यहाँ पे बनाते हैं, हम खुद यहाँ पे लेके आते हैं, फिर खुद कस्टमर्स को बेचते हैं। कस्टमर देख के यहाँ पे खुश हो जाता है कि हमारा कश्मीर का आइटम है। और हमारा जो रेट होता है वो जेन्युइन रेट होता है। वो कश्मीर में जो आपको मिलेगा वो यहाँ पे भी मिलेगा, क्योंकि हम लोग आर्टिजन्स हैं, हम आर्टिजन लोगों है, मतलब यहाँ पे देते हैं शॉल वॉल वगैरह सब कुछ देते हैं। तो जो रेट आपको कश्मीर में मिलेगा वो यहाँ पे भी मिलेगा। इंटरेस्ट बहुत है अच्छा लोगों का यहाँ पे, तो हम भी खुश हैं और कस्टमर भी खुश हो जाते हैं।
कस्टमर भी खुश है, आप भी खुश है। ଯାହା ଯେମିତି କହୁଥିଲେ, ମୁଁ ଚାହିଁବି କିଛି ଗ୍ରାହକଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ଗ୍ରାହକ ମଧ୍ୟ ଅଛନ୍ତି। ଭାଇନା, ଆପଣ ଏଠିକି ଆସିଛନ୍ତି, କ'ଣ ଦେଖୁଛନ୍ତି, ଜିନିଷ କେମିତି ଅଛି?
ଏଠି ଜିନିଷ ମୁଁ ଦେଖୁଛି ସବୁଠୁ ମାନେ ଭଲ ଜିନିଷ ଅଛି। ତାପରେ ଯେଉଁଟାକି ଆମେ ବହୁତ ଦୂର ଯାଇପାରିବୁନୁ, ଏଇଟା ଆମ ହାତ ପାଖରେ ବି ପାଇଲୁ। ତାପରେ ଚିପ୍ ରେଟ୍ ବି ଅଛି।
ତାପରେ ଶୀତ ଅଛି, ଯେହେତୁ କୁହାଯାଏ କାଶ୍ମୀର ସଲ୍ଟା ଓଢ଼ିଲେ ଆପଣଙ୍କ ଥଣ୍ଡା ଲାଗେନି,
ଥଣ୍ଡା ଲାଗେନି ସେଇଟା, ଯାହାଫଳରେ କି ଆମେ ଯେଉଁ ପାଇ ଏତେ ବାଟ ନ ଯାଇକରି ଏଇଠି ମଧ୍ୟ ପାଖରେ ଆମେ ପାଇପାରୁଛୁ।
ଏଇଠି ମଧ୍ୟ ପାଇପାରୁଛନ୍ତି। ମୁଁ ଚାହିଁବି ଏଠି କିଛି ଗ୍ରାହକ ମଧ୍ୟ ସେମାନେ ଦେଖୁଛନ୍ତି, ଯଦି କହିବା ଏଇଟା ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗର ଷ୍ଟଲ୍ଟି ଲାଗିଛି, ଏମାନେ ଏଠି ବେଡସିଟ୍ ଦେଖୁଛନ୍ତି, କିଛି ଅଛନ୍ତି, ଆମେ ଗ୍ରାହକ ପଚାରି ପାରିବା। ସାର୍, ବର୍ତ୍ତମାନ ଏଇ ଯେଉଁ ଗାନ୍ଧୀ ଶିଳ୍ପଟି ଲାଗିଛି, ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରୁ ଏଠି ଷ୍ଟଲ୍ ଲାଗିଛି, କେମିତି ଲାଗୁଛି ଏଇସବୁ ଜିନିଷ ଏବଂ ହସ୍ତଶିଳ୍ପ ଡାଇରେକ୍ଟ ଏଠି ଲୋକ ତିଆରି କରୁଛନ୍ତି, କାରିଗର, ଏବଂ କଷ୍ଟମରକୁ ଦେଉଛନ୍ତି?
ବହୁତ ଭଲ ଲାଗୁଛି ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆମେ ଭେରାଇଟିଜ୍ ଆମେ ଦେଖିପାରୁଛୁ ଏଇଠି, ଆଉ ଯେଉଁଟାକି ଆମେ କେବେ ଦେଖିନଥିଲୁ। ଏଇଭଳିଆ ଆରେଞ୍ଜମେଣ୍ଟ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। ବହୁତ ଭଲ ଲାଗୁଛି ଏଠି।
ମ୍ୟାଡ଼ାମ, ଏଠି ଯଦି କହିବା ତାହେଲେ ଝିଅମାନଙ୍କ ବେଶୀ ଇଣ୍ଟରେଷ୍ଟ ଆମେ ଦେଖିଲୁ ଅର୍ଣ୍ଣାମେଣ୍ଟସ୍ ପ୍ରତି ଥିଲା, କାନର ହଉ କିମ୍ବା ଯେଉଁ ଅର୍ଣ୍ଣାମେଣ୍ଟସ୍ ପିନ୍ଧନ୍ତି ସେଗୁଡ଼ାକ ବେଶୀ ଲୋକଙ୍କ ପସନ୍ଦ।
हाँ, मैं देखी हूँ, अच्छा है, मैं कलेक्शंस अच्छे हैं।
कलेक्शंस अच्छे, उड़ीसा का बहुत सारा चीज़ है जो अगर आप देखोगे, जैसे कि हम लोग ज्वेलरी की बात करते हैं तो ये सारी ज्वेलरीज यहाँ पे अभी अवेलेबल है।
हाँ, ये हाँ।
बहुत सारी लड़कियाँ उसी स्टॉल में ज़्यादा जा रही है।
हाँ, मैं भी देखी हूँ, अच्छे कलेक्शंस है। मैंने हाँ, रेट्स भी अच्छे हैं, रीजनेबल है।
रेट भी अच्छा है।
ओके, कैसा लगा आपको गांधी शिल्प बाजार?
अच्छा लगा, बहुत अच्छा है।
बहुत अच्छा।
जी।
ବହୁତ अच्छा। ମନୋଜ, ଆପଣ ଦେଖୁଥିଲେ ଯେମିତିକି ଲୋକମାନେ ଆସିଛନ୍ତି ବିଭିନ୍ନ ଜାଗାରୁ, ସେମାନେ ଏଠିକି ଆସୁଛନ୍ତି। ଯଦି ଆମେ କହିବା ଅନେକ ଷ୍ଟଲ୍ ଲାଗିଛି, ମୁଁ କିଛି ଷ୍ଟଲ୍ ଗୁଡ଼ିକ ମଧ୍ୟ ଦେଖିବାକୁ ଚାହିଁବି। ଯଦି କହିବା ଓଡ଼ିଶାରୁ ପାଖାପାଖି 61ଟି ଷ୍ଟଲ୍ ଓଡ଼ିଶାରୁ ଲାଗିଛି, ଜମ୍ମୁ କାଶ୍ମୀରରୁ ସେମିତି 9ଟି ଷ୍ଟଲ୍ ଲାଗିଛି, ତାପରେ ମହାରାଷ୍ଟ୍ରରୁ ଷ୍ଟଲ୍ ଲାଗିଛି।
ବିଲକୁଲ, ଏ ଗୋଟେ ଭଲ ପ୍ରୟାସ ଏବଂ ଗାନ୍ଧୀ ଶିଳ୍ପ ବଜାର ସମସ୍ତଙ୍କ ପାଇଁ ଏ ସୁଯୋଗ ଆଣିଦେଇଛି। ଗୋଟିଏ ସ୍ଥାନରେ ବିଭିନ୍ନ ରାଜ୍ୟର ହସ୍ତଶିଳ୍ପ ଗୁଡ଼ିକ ଉପଲବ୍ଧ ହେଉଛି ଏବଂ ଯେହେତୁ ଆଗକୁ ଶୀତ ଆସୁଛି, ଶୀତ ବସ୍ତ୍ର ଗୁଡ଼ିକ ଭଲ ବିକ୍ରି ହେଉଛି ସେଠାରେ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ।